ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡ଼ଲାଇନ୍ସ ଉପରେ। ଆଗକୁ ଆସୁଛି ବଡ଼ ବର୍ଷା। 22 ତାରିଖରେ ଘୂର୍ଣ୍ଣିବଳୟ। ରାଜ୍ୟରେ ଏବେ ପାଗ ମୁଖ୍ୟତଃ ଶୁଖିଲା ରହିବ। ମଝିରେ ମଝିରେ କିଛି ସ୍ଥାନରେ ବର୍ଷା ହୋଇପାରେ। ତେବେ ଆସନ୍ତା 23ରୁ ରାଜ୍ୟରେ ବର୍ଷା ପରିମାଣ ବଢ଼ିବା ସମ୍ଭାବନା ଅଛି। ଶିକ୍ଷା ଅନୁସନ୍ଧାନ ସହ ବିଶ୍ୱବିଦ୍ୟାଳୟର ପରିବେଶ ଓ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତଚନ୍ଦ୍ର ସାହୁ କହିଛନ୍ତି, ରାଜ୍ୟରେ ଏବେ ପାଗ ସାମାନ୍ୟ ଖରାଟିଆ ରହିପାରେ। କିଛି କିଛି ଜାଗାରେ ମଝିରେ ମଝିରେ ବର୍ଷା ହେବ। 22 ତାରିଖ ବେଳକୁ ଉତ୍ତର ଓଡ଼ିଶା ଉପକୂଳ ପାଖାପାଖି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହାର ପ୍ରଭାବରେ 23ରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିପାରେ। କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ବାଲେଶ୍ୱର, ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ମୟୂରଭଞ୍ଜ, ସମ୍ବଲପୁରରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ଜନ୍ମବେଦୀରେ ଲୀଳା ରଚିଛନ୍ତି ମହାପ୍ରଭୁ। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନର ଅବକାଶ ପାଇଛନ୍ତି ଭକ୍ତବୃନ୍ଦ। ଆଜି ଅନୁଷ୍ଠିତ ହେବ ପବିତ୍ର ହେରା ପଞ୍ଚମୀ ନୀତି। ମହାପ୍ରଭୁଙ୍କୁ ଖୋଜି ଖୋଜି ଆସିବେ ମା ଲକ୍ଷ୍ମୀ ଠାକୁରାଣୀ ଏବଂ ରାଗରେ ରଥ ଭାଙ୍ଗି ଫେରିଯିବେ। ତେବେ ସାଆନ୍ତାଣୀଙ୍କ ଆସିବା ପୂର୍ବରୁ ଆଜି ସଜେଇ ହେବେ କାଳିଆ ସାଆନ୍ତ। ଆଜି ଅପରାହ୍ନ ଧୂପ ପରେ ମହାପ୍ରଭୁଙ୍କର ଗୁପ୍ତ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଦତ୍ତ ମହାପାତ୍ର ସେବାୟତମାନେ ଆଡ଼ପ ମଣ୍ଡପରେ ପ୍ରଭୁଙ୍କ ଶ୍ରୀ ମୁଖ ଶୃଙ୍ଗାର କରିବେ। ଏଥିପାଇଁ ରାତି ପ୍ରାୟ 9ଟାରୁ ଭୋର 3ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଆଉ ମନେ ରଖିବାକୁ ପଡ଼ିବନି ମଲ୍ଟିପୁଲ ନମ୍ବର। ଏଣିକି ପ୍ରତ୍ୟେକ ଜରୁରୀକାଳୀନ ପରିସ୍ଥିତି ପାଇଁ ଗୋଟିଏ ନମ୍ବର 112। ପୋଲିସ, ଫାୟାର, ଆମ୍ବୁଲାନ୍ସ କିମ୍ବା ମହିଳା ଓ ଶିଶୁ ସୁରକ୍ଷା ପାଇଁ ଗୋଟିଏ ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି, 112। ଆଜିଠାରୁ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ। ଅଧିବେଶନ ଯେପରି ସୁରୁଖୁରୁରେ ଚାଲିବ, ସେଥିପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଛି। ଗୃହରେ ହାଙ୍ଗାମା ନକରି ଶୃଙ୍ଖଳିତ ଭାବେ କାର୍ଯ୍ୟ ଚଳାଇବାକୁ ସରକାରଙ୍କ ପକ୍ଷରୁ ସମସ୍ତ ଦଳକୁ ଅପିଲ କରାଯାଇଛି। ପୁରୀ ଜୁଆରରେ ପୁଣି ଅଘଟଣ। ସମୁଦ୍ରରେ ଗାଧଉଥିବା ବେଳେ ଉଚ୍ଚ ଜୁଆର ଏବଂ ରିପ୍ କରେଣ୍ଟରେ ପଡ଼ି ବୁଡ଼ିଗଲେ ଦୁଇ ପର୍ଯ୍ୟଟକ। ପୁରୀ ହୋଟେଲ ସମ୍ମୁଖ ବେଳାଭୂମିରେ ଘଟିଛି ଅଘଟଣ। ତେବେ ସୌଭାଗ୍ୟବଶତଃ ସେଠାରେ ଉପସ୍ଥିତ ଥିବା ଲାଇଫ ଗାର୍ଡ ତୁରନ୍ତ ସମୁଦ୍ର ଭିତରକୁ ଯାଇ ବୁଡ଼ି ଯାଉଥିବା ପର୍ଯ୍ୟଟକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ପୁଣି ଖୋଲିଲା ହୀରାକୁଦ ଗେଟ୍। ଉପର ମୁଣ୍ଡରୁ ବନ୍ୟା ଜଳ ପ୍ରବେଶ ମାତ୍ରା ବୃଦ୍ଧି ପାଉଥିବାରୁ ହୀରାକୁଦ ଗେଟ୍ ଖୋଲାଯାଇଛି। ପ୍ରଥମ ପର୍ଯ୍ୟାୟରେ ଖୋଲିଛି ଚାରିଟି ସ୍ଲୁଇସ୍ ଗେଟ୍। ପରେ ବନ୍ୟା ଜଳ ପ୍ରବେଶ ମାତ୍ରାକୁ ଦେଖି ଅଧିକ ଗେଟ୍ ଖୋଲାଯିବ। ବଢ଼ିଲା ଅଣ୍ଡା ଦର। ବଜାରରେ 9 ଟଙ୍କାରେ ବିକ୍ରି ହେଉଛି ଅଣ୍ଡା। ଉତ୍ପାଦନକାରୀ 7 ଟଙ୍କା 15 ପଇସାରେ ଅଣ୍ଡା ବିକ୍ରି କରୁଛନ୍ତି। ଅଣ୍ଡାର ଏଭଳି ଦର ବୃଦ୍ଧି ନେଇ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଅଧିକ ଗ୍ରୀଷ୍ମ ପ୍ରଭାବ ଯୋଗୁଁ କୁକୁଡ଼ା ମଡ଼କ ବଢ଼ିଛି, ଆଉ କୁକୁଡ଼ା ମଡ଼କ ଯୋଗୁଁ ଦର ବୃଦ୍ଧି ପାଉଛି। ଦରଦାମ ବୃଦ୍ଧିରେ ଅସ୍ତବ୍ୟସ୍ତ ହେଲେଣି ଓଡ଼ିଶାର ଲୋକେ। ରାଜ୍ୟରେ ଚାଷୀ ଫସଲ ବିକ୍ରି କରି ନପାରି ହତାଶରେ ଅଛନ୍ତି। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଯୋଗୁଁ ଲୋକେ ସୁରକ୍ଷିତ ମଣୁନାହାନ୍ତି। ଆଜିଠାରୁ ଆରମ୍ଭ ହେବାକୁ ଯାଉଥିବା ସଂସଦର ମୌସୁମୀ ଅଧିବେଶନରେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ଗୃହରେ ସ୍ୱର ଉଠାଇବ ବିଜେଡି। ଅନୁଷ୍ଠିତ ସର୍ବଦଳୀୟ ବୈଠକରେ ବିଜେଡି ସଂସଦୀୟ ଦଳ ନେତା ମାନସ ରଞ୍ଜନ ମଙ୍ଗରାଜ ଦଳୀୟ ଆଭିମୁଖ୍ୟ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ସ୍ପଷ୍ଟ କରିଦେଇଛନ୍ତି। ଓଡ଼ିଶାରେ ବନ୍ୟା ବିଭୀଷିକା। ଆଠଗଡ଼ରୁ ଧାମନଗର, ବାସୁଦେବପୁରରୁ ଆଳି ସବୁଠି ବନ୍ୟା ଜଳରେ ଉଜୁଡ଼ି ଯାଇଛି ହଜାର ହଜାର ହେକ୍ଟର ଚାଷ ଜମି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ସର୍ବସ୍ୱାନ୍ତ। ଏହାରି ଭିତରେ ପୁଣି ଏକ ଲଘୁଚାପର ପୂର୍ବାନୁମାନ ଚିନ୍ତା ବଢ଼ାଇ ଦେଇଛି। ଜାମ୍ମୁ କାଶ୍ମୀରରେ ପ୍ରକୃତିର ତାଣ୍ଡବ। ପ୍ରଳୟଙ୍କାରୀ ବନ୍ୟା ଓ ଭୂସ୍ଖଳନରେ 11 ମୃତ। ସୁରକ୍ଷା ଦୃଷ୍ଟିରୁ ଅମରନାଥ ବୈଷ୍ଣୋଦେବୀ ଯାତ୍ରା ସାମୟିକ ସ୍ଥଗିତ। ରାଜୌରୀ ଓ ପୁଞ୍ଚ ଜିଲ୍ଲାରେ ବ୍ୟାପକ କ୍ଷତି। ଉଦ୍ଧାର କାର୍ଯ୍ୟର ସମୀକ୍ଷା କଲେ ଗୃହମନ୍ତ୍ରୀ ଅମିତ ଶାହ ଓ ଉପରାଜ୍ୟପାଳ ମନୋଜ ସିହ୍ନା। 1109 କୋଟି ଟଙ୍କାର ବ୍ୟାଙ୍କ ଠକେଇ ମାମଲାରେ ଓଡ଼ିଶା ସମେତ ଚାରୋଟି ରାଜ୍ୟରେ ସିବିଆଇର ବଡ଼ ଧରଣର ଚଢ଼ାଉ। ଗୁପ୍ତା ପାୱାର ଇନଫ୍ରାଷ୍ଟ୍ରକ୍ଚର ବିରୋଧରେ କାନାରା ବ୍ୟାଙ୍କକୁ ଠକିଥିବା ଅଭିଯୋଗରେ ଭୁବନେଶ୍ୱର, କୋଲକାତା ଓ ତାମିଲନାଡୁରେ ଚାଲିଛି ସର୍ଚ୍ଚ ଅପରେସନ। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ସାମରିକ ସଂଘର୍ଷ ଏବେ ଏକ ଭୟାବହ ରୂପ ନେବାକୁ ଯାଉଛି। ଜର୍ଡାନ ସ୍ଥିତ ସାମରିକ ଘାଟି ଉପରେ ହୋଇଥିବା ଆକ୍ରମଣରେ କେତେକ ଆମେରିକୀୟ ସୈନ୍ୟଙ୍କ ପ୍ରାଣ ହରାଇବା ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ବିରୋଧରେ ଏକ ବ୍ୟାପକ ରଣନୀତି ପ୍ରସ୍ତୁତ କରିଛନ୍ତି। ଆମେରିକା ପ୍ରଶାସନ ପକ୍ଷରୁ ମଧ୍ୟପ୍ରାଚ୍ୟରେ ମୁତୟନ ଥିବା ପ୍ରାୟ 50,000 ସୈନିକଙ୍କୁ ହାଇ ଆଲର୍ଟରେ ରଖାଯାଇଛି। 2026 ଫିଫା ବିଶ୍ୱକପ୍ ଫାଇନାଲରେ ଆର୍ଜେଣ୍ଟିନାକୁ 1-0 ଗୋଲରେ ପରାସ୍ତ କରି ସ୍ପେନ୍ ବିଶ୍ୱ ବିଜେତା ହୋଇଛି। ଆମେରିକାର ନ୍ୟୁ ଜର୍ସିଠାରେ ଅନୁଷ୍ଠିତ ଏହି ରୋମାଞ୍ଚକର ମ୍ୟାଚ୍ର ଉଭୟ ଦଳ ଦୀର୍ଘ ସମୟ ଧରି କଡ଼ା ଟକ୍କର ଦେଇଥିଲେ। ଇଂଲଣ୍ଡ ବିପକ୍ଷ ତୃତୀୟ ଦିନିକିଆରେ 138 ରନ୍ର ପାଳି ଖେଳିଲେ ରୋହିତ ଶର୍ମା। ପ୍ରଥମ ତିନି ବ୍ୟାଟର୍ସଙ୍କ ଭଲ ପ୍ରଦର୍ଶନ ପରେ ଫେଲ୍ ମାରିଲା ଟିମ୍ ଇଣ୍ଡିଆ। 27 ରନ୍ରେ ହାରିଲା ଭାରତ। ପ୍ରଥମେ ବ୍ୟାଟିଂ କରି 387 ରନ୍ କରିଥିଲା ଇଂଲଣ୍ଡ। ଲର୍ଡସ କ୍ରିକେଟ ଷ୍ଟାଡିୟମରେ ଅନୁଷ୍ଠିତ ତୃତୀୟ ଦିନିକିଆରେ ଭାରତକୁ 27 ରନ୍ରେ ହରାଇ ଇଂଲଣ୍ଡ 2.1ରେ ସିରିଜ କବ୍ଜା କରିଛି।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।